ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୋନିଆ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱକୁ ବିରୋଧ କରି ଶରଦ ପାୱାର 1999ରେ କଂଗ୍ରେସରୁ ଅଲଗା ହୋଇ ନିଜ ରାଜନୈତିକ ରାସ୍ତା ଦେଖିଥିଲେ। କଂଗ୍ରେସଠାରୁ ଅଲଗା ହୋଇ ସେ ଗଢ଼ିଥିଲେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପି। ଗତ 24 ବର୍ଷ ଧରି ସେ ଏହି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ରହିଆସିଛନ୍ତି। କିନ୍ତୁ ଅଚାନକ ମଙ୍ଗଳବାର ଦିନ ନିଜ ଆତ୍ମଜୀବନୀ ଉନ୍ମୋଚନ ଦିନ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ପାୱାର ମହାରାଷ୍ଟ୍ର ରାଜନୀତିରେ ହଟଚମଟ ସୃଷ୍ଟି କରିଛନ୍ତି। ଦଳ ଭିତରେ ଯେମିତି ଇସ୍ତଫା ପତ୍ର ପ୍ରତ୍ୟାହାର କରିବାକୁ ତାଙ୍କ ଉପରେ ଚାପ ପଡ଼ୁଛି, ହୁଏତ ଶେଷ ମୁହୂର୍ତ୍ତରେ ନିଜ ଇସ୍ତଫା ପତ୍ର ପ୍ରତ୍ୟାହାର କରିପାରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେ କ'ଣ ପାଇଁ ଇସ୍ତଫା ଦେଲେ? ଏ ଇସ୍ତଫା ପଛରେ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟଙ୍କ ପାୱାର ପ୍ଲେ ଅଛି କି ନା 2024 ପାଇଁ ତାଙ୍କ ରଣନୀତିର ଏହା ଅଂଶବିଶେଷ? ତେବେ ଚାଲନ୍ତୁ ଜାଣିବା ଇସ୍ତଫା ପଛର ଛଅ ସମ୍ଭାବ୍ୟ କାରଣ ସମ୍ପର୍କରେ। ଦର୍ଶକ ବନ୍ଧୁ, ଅଜିତ ପାୱାରକୁ ନେଇ ଗତ କିଛି ଦିନ ହେବ ଦଳ ମେଣ୍ଟରେ ପ୍ରଶ୍ନ ଉଠୁଛି। ଅଜିତ ନିଜ ରାଜନୈତିକ ଭବିଷ୍ୟତ ପାଇଁ ବିଜେପି ହାତ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରିବାରରୁ କିଏ ଦଳର ମଙ୍ଗ ଧରିବ, ତାକୁ ନେଇ ସୁପ୍ରିୟା ସୁଲେ ଓ ଅଜିତଙ୍କ ମଧ୍ୟରେ ରାଜନୈତିକ ଛକା ପଞ୍ଜା ଚାଲିଛି ବୋଲି କୁହାଯାଉଛି। ଦଳ ଓ ପରିବାର ଭିତରେ ଚାଲିଥିବା ଏହି ଟଣାଓଟରା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଇସ୍ତଫା ଶରଦଙ୍କ ରାଜନୈତିକ ଚାଲ ବୋଲି ମନେ କରାଯାଉଛି। ସେପରି ନିକଟରେ ଅଜିତଙ୍କ ଗୋଟିଏ ବୟାନ ରାଜନୈତିକ ଝଡ଼ ଆଣିଥିଲା। ସେ କହିଥିଲେ ଯେ ମୁଁ 100% ମୁଖ୍ୟମନ୍ତ୍ରୀ ବନିବାକୁ ଚାହୁଁଛି, ମୁଁ 2024 ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବି? ତାଙ୍କର ଏଭଳି ବୟାନ ପରେ ଏନ୍ସିପିରେ ବିଭାଜନର ଆଶଙ୍କା ସୃଷ୍ଟି ହୋଇଥିଲା। ଅଜିତ ନିଜ ସମର୍ଥକଙ୍କ ସହିତ ବିଜେପି ସହିତ ମେଣ୍ଟ କରିପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା। ଶରଦ ଦଳ ସଭାପତି ରହିବା ଅର୍ଥ ଦଳରେ ବିଭାଜନ ହେବ। 2024 ପାଇଁ ନୂଆ ମେଣ୍ଟର ସମ୍ଭାବନା ସୃଷ୍ଟି ପାଇଁ ଶରଦ ଇସ୍ତଫା ଦେଇଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଶରଦଙ୍କ ଇସ୍ତଫା ପରେ ନୂଆ ସଭାପତିଙ୍କ ଉପରେ ମେଣ୍ଟକୁ ଆଗକୁ ବଢ଼ାଇବାର ଦାୟିତ୍ୱ ରହିବ। ନିକଟରେ ଅଜିତ କହିଥିଲେ ଯେ 2019ରେ ଶିବସେନା ସହିତ ମେଣ୍ଟ କରି ଆମେ ଧର୍ମ ନିରପେକ୍ଷତା ଲାଇନରୁ ହଟି ଯାଇଥିଲୁ। ତାଙ୍କର ଏହି ବୟାନର ବିଭିନ୍ନ ଅର୍ଥ ବାହାର କରାଯାଉଛି। ଏଭଳି କହି ସେ ବିଜେପି ସହିତ ମେଣ୍ଟ କରିବାରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଥିବା କୁହାଯାଉଛି। ଏଥିସହ କୁହାଯାଉଛି, ଶରଦ ଇସ୍ତଫା ଦେଇ ଦଳରେ ଥିବା ନିଜ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ଦଳୀୟ କର୍ମୀ ତାଙ୍କୁ ଇସ୍ତଫା ପ୍ରତ୍ୟାହାର କରିବାକୁ ଚାପ ପକାଉଛନ୍ତି। ଏମିତି କରି ସେ ବିରୋଧୀଙ୍କ ଆଗରେ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ପାୱାର ପ୍ଲେ ଏବଂ 2024 ରଣନୀତି ପାଇଁ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, ତାହା କେତେ ସତ ଏବଂ ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।